ତେବେ ମେଷ ରାଶି ପାଇଁ 2025 କେମିତି ରହିବ?
ସର୍ବପ୍ରଥମେ ସମସ୍ତଙ୍କୁ ନ୍ୟୁ ଇୟର୍ର ବହୁତ ବହୁତ ଶୁଭକାମନା। ସମସ୍ତଙ୍କ ପାଇଁ 2025 ବହୁତ ବହୁତ ଖୁସି ଏବଂ ବହୁତ ବହୁତ ଶୁଭକାମନା ନେଇକି ଆସୁ। ପ୍ରଥମେ ଆମେ ଜାଣିବା ଯଦି ରାଶିଚକ୍ରର ମେଷ ରାଶି ବିଷୟରେ। ମେଷ ରାଶି ବିଷୟରେ ଯଦି ଜାଣିବା, ମେଷ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ତିନୋଟି ନକ୍ଷତ୍ର ରହୁଛି। ନକ୍ଷତ୍ର ଯାହା ବି ରହୁ, ଓଭରଅଲ୍ ଯଦି ଆମେ ଦେଖିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ, ତେବେ ପ୍ରଥମ ଯେଉଁ 5 ମନ୍ଥସ୍ ରହିଛି ତାଙ୍କ ପାଇଁ ଟିକେ ଟଫ୍ ରହିବ। ଯେଉଁମାନେ ୱାର୍କ ପ୍ଲେସ୍ରେ ରହିଛନ୍ତି, ତାଙ୍କର ୱାର୍କ ହାର୍ଡ଼ ରହିବ, କିନ୍ତୁ ରେଜଲ୍ଟ ସେ ଅନୁସାରେ ସେ ଟିକେ କମ୍ ପାଇବେ। ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କୁ ସିଏ ଯେଉଁ ଅନୁସାରେ ଓରିଏଣ୍ଟେସନ୍ ରଖିଛନ୍ତି ତାଙ୍କର ରେଜଲ୍ଟ ପାଇଁ, ତାଙ୍କୁ ବି ରେଜଲ୍ଟ ବହୁତ କମ୍ ଆସିବ। ଫାଇନାନ୍ସରେ ମଧ୍ୟ ସେମିତି ମଧ୍ୟମ ରେଜଲ୍ଟ ଦେବ। କିନ୍ତୁ ତାପରେ ମେ ମାସ ପରେ ଯାହା ବି ଆପଣ ଜଣେ ଇନଭେଷ୍ଟ କରିଛି ସେୟାର ମାର୍କେଟରେ, ତା'ର ରେଜଲ୍ଟ ଭଲ ଆସିବ। ଜବ୍କୁ ନେଇକି ଯେଉଁମାନେ ଟେନସନ୍ରେ ରହୁଥିଲେ, ତାଙ୍କୁ ବି ସୁଧାର ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି ହେଲ୍ଥ ଉପରକୁ ନେବା, ହେଲ୍ଥ ଆପଣଙ୍କର ପେଟର ସମସ୍ୟା ଅଧିକ ରହିବ, କାରଣ 2025 ମଙ୍ଗଳର ପୁରା ବର୍ଷ ହେଇଯାଉଛି। ଆଉ ମେଷ ରାଶି ଯେଉଁମାନେ ରହିବେ, ମଙ୍ଗଳର ଇଫେକ୍ଟ ମଧ୍ୟ ତାଙ୍କ ଉପରେ ଅଧିକ ରହିବ, ପେଟ ଜନିତ ସମସ୍ୟା ତାଙ୍କର ରହିବ। ଏ ତ ଥିଲା କେମିତି କଟିବ। ଯଦି ପ୍ରତିକାର ଜାଣିବା ଯେ ମେଷ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ପ୍ରତ୍ୟେକ ରାଶିମାନଙ୍କ ପାଇଁ କିଛି ନା କିଛି ଭଲ ହେବ, କିଛି ନା କିଛି ଖରାପ ହେବ। ଆପଣଙ୍କର ଖରାପ ମାନେ ପୁରା ବର୍ଷ ଭରି ଖରାପ ନାହିଁ କି ଭଲ ମାନେ ବର୍ଷ ଭରି ଭଲ ନାହିଁ।
କିନ୍ତୁ ମାର୍ଚ୍ଚ ମାସ ଯାଏଁ, ମେ ମାସ ଯାଏଁ ରହିବ। ପ୍ରଥମ 5 ମାସ ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତ ୟାର ସେମିତି କିଛି ରିଜନ୍ ରହିଛି ତ ୟା ଭିତରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସିବ ଜବ୍କୁ ନେଇକି, କିମ୍ବା ଯଦି ମ୍ୟାରିଡ୍ ଲାଇଫ୍ କହିବା କିମ୍ବା ଇନଭେଷ୍ଟମେଣ୍ଟକୁ ନେଇକି, ସେଭଳି କିଛି ଚ୍ୟାଲେଞ୍ଜ ମୁଖ୍ୟତଃ?
ଶୁଣନ୍ତୁ, ଯେହେତୁ ପ୍ରଥମ 5 ମନ୍ଥସ୍ ତାଙ୍କ ପାଇଁ ଟିକେ ବେଟର୍ ରେଜଲ୍ଟ ଦେବ ନାହିଁ, ଆପଣଙ୍କର ଏ ବର୍ଷ ଗ୍ରହ ଚଳନ ମଧ୍ୟ ରହୁଛି। ଗ୍ରହ ଚଳନ ଆପଣଙ୍କର ଶନିଙ୍କର ଚଳନ 30/3/2025ରେ ହେବ। ବୃହସ୍ପତିଙ୍କର ଚଳନ, ଶନି ଯିବେ ମୀନ ରାଶିକୁ, ବୃହସ୍ପତିଙ୍କର ଚଳନ ସେମିତି 14/5/2025ରେ ବୃହସ୍ପତି ମିଥୁନକୁ ଯିବେ। ସେଭଳିଆ ରାହୁକେତୁଙ୍କର ମଧ୍ୟ ଚଳନ ହେବ। ରାହୁକେତୁ ଆପଣଙ୍କର 18/5/2025ରେ କୁମ୍ଭ ଆଉ ସିଂହକୁ ଯିବେ। ତ ଏଇ ହିସାବରେ ଆମେ ଯେତେବେଳେ କର୍ମକାରକ ଗ୍ରହ ଦେଖିବା, ଯିଏ ଆମକୁ ଫାଇନାନ୍ସ ଦେଖାଉଛି ତାର ଗ୍ରହ ଦେଖିବା, ଏଇଟା ତ ଓଭରଅଲ୍ ଆପଣଙ୍କର ଚଳନ, ଗ୍ରହ ଚଳନ। କିନ୍ତୁ ମେନ୍ ଜିନିଷ ରହୁଛି ଯେଉଁଟା କ'ଣ, ୟା ସହିତ ଆମକୁ ଦେଖିବାକୁ ପଡ଼େ ଯେଉଁ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛେ। ଆମେ ମେଷ ରାଶି କହୁଛେ, କିନ୍ତୁ ତାର ପୁଣି ତିନିଟା ନକ୍ଷତ୍ର ରହୁଛି। କେଉଁ ନକ୍ଷତ୍ରର ବ୍ୟକ୍ତି ବିଷୟରେ ଜାଣିବା, ତାପରେ ତାର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି, କ'ଣ କ'ଣ ଆସିବ ସମସ୍ୟା କହିଲେ ସ୍ପେସିଫିକ୍ ଆମକୁ ସେଠିକି ଯିବାକୁ
ଆମେ ଜେନେରାଲ ପ୍ରେଡିକ୍ସନ ହିସାବରେ ଯେହେତୁ ଆମେ ଦେଖୁଛେ,
ଜେନେରାଲ ପ୍ରେଡିକ୍ସନ ଯେହେତୁ ଦେଖୁଛେ, ଆପଣଙ୍କୁ ଓଭରଅଲ୍ 5 ମନ୍ଥସ୍ ଟିକେ ଟଫ୍ ରହିବ। ତା ମାନେ ନୁହେଁ ଯେ ଆଦୌ ଖରାପ ରହିବ, ଜଣେ ସର୍ଭାଇଭ କରିପାରିବ।
ଭଲ ପିରିୟଡ଼ଟା ଆମର ମାର୍ଚ୍ଚ ମାସ, ସରି, ମେ ମାସ ପରଠାରୁ।
ମେ ମାସ ପରଠୁ ଆସିବ। ବଟ୍ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ସର୍ଭାଇଭ କରିବା ପାଇଁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ କହିବାକୁ ଚାହିଁବି। ଯଦି ଆପଣମାନଙ୍କର ମେଷ ରାଶି ଯେଉଁମାନଙ୍କର ରହୁଛି, ନକ୍ଷତ୍ର ଆପଣଙ୍କର ଯାହା ବି ହେଇଥାଉ, ପ୍ରଥମ ଟିପ୍ସ ଆପଣମାନଙ୍କ ପାଇଁ ହେଉଛି ଆପଣ ଟ୍ରାଏ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ ସାରିବା ପରେ ଜଳ ଅର୍ପଣ କରିବା ପାଇଁ। ଜଳ ଅର୍ପଣ କରିକି ପ୍ରଣାମ କରନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶୁଣିବା ପାଇଁ। ନିଶ୍ଚିତ ଭାବରେ ଯାହା ବି ପ୍ରୋବ୍ଲେମ୍ସ ତ ନିହାତି ଭାବରେ ଆସିବ ଆମ ଲାଇଫରେ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବାକୁ ବହୁତ ହେଲ୍ପ କରିବ।
ଓକେ, ତେବେ ଯାହା ରହିଲେ ଆମେ କଥା ହେଉଥିଲେ ବର୍ତ୍ତମାନ ମେଷ ରାଶି ବିଷୟରେ। ଆଉ ମେଷ ରାଶିରେ ଯେଉଁ 2025ର ଭଲ ପିରିୟଡ଼ ଯଦି ଆମେ କହିବା, ତେବେ କେଉଁ ମାସ ରହିବ?
ନିଶ୍ଚିତ ଭାବରେ ଆପଣଙ୍କର ମେ ମାସ ପରେ ଭଲ ପିରିୟଡ଼ ଆସୁଛି। ବଟ୍ ଆମେ ଯଦି ସାଇକୋଲୋଜିକାଲି ଭାବିବା ଯେ ଏଇଟା ଖରାପ ଅଛି, ତେବେ ଭଲକୁ ଆମେ କନସିଡର କରି ହିଁ ପାରିବାନି। ଆମେ ଯଦି ଭାବିବା ଯେ ପ୍ରତ୍ୟେକ ଦିନ ଆମ ପାଇଁ ଭଲ, କିଛି ଗୋଟେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆମେ ସେଇ ଜିନିଷଟାକୁ ମାଇଣ୍ଡରେ ରହିବ କ'ଣ ପ୍ରୋବ୍ଲେମଟା ଅଛି, ମୋତେ ସଲ୍ୟୁସନ୍ ପାର୍ଟଟା ଦେଖିବାର ଅଛି, କେମିତି ମୁଁ ଆଗକୁ ଯିବି।